ପୂରଣ ହେଲାନି ଆଶା, ମିଳିଲାନି ଶାନ୍ତି ନୋବେଲ ପୁରସ୍କାର। ଚୋର ଦାଉରେ ତାଟିଆ କାମୁଡ଼ିବା ପରି ପୁଣି ଟାରିଫ୍ ବୋମା ଫୁଟାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ଉପରେ ଲଗାଇଲେ ଅତିରିକ୍ତ 100% ଟାରିଫ୍। ନଭେମ୍ବର 1 ତାରିଖରୁ ଚୀନର ସବୁ ଉତ୍ପାଦ ଉପରେ ଲାଗୁ ହେବ ନୂଆ ଟାରିଫ୍। ଏହାସହ ଜିନପିଙ୍ଗଙ୍କ ସହ ଶିଖର ସମ୍ମିଳନୀ ନେଇ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଖବର ମୁତାବକ, ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଚୀନ ଉପରେ ବର୍ଷିବା ସହ ଆମେରିକାର ବାଣିଜ୍ୟ ଯୁଦ୍ଧ ଡ୍ରାଗନ ବିରୋଧରେ 100% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଚୀନ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ସେ ଘୋଷଣା କରିଛନ୍ତି। ଏଥିସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ମଧ୍ୟ ରପ୍ତାନୀ ନିୟନ୍ତ୍ରଣ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଚୀନ ଏକ ଅସାଧାରଣ ଭାବରେ ଆକ୍ରମଣାତ୍ମକ ବାଣିଜ୍ୟ ମନୋଭାବ ଗ୍ରହଣ କରିଛି, ଯାହା ସମସ୍ତ ଦେଶକୁ ପ୍ରଭାବିତ କରିବ। ସେ ଦାବି କରିଛନ୍ତି ଯେ ଚୀନ ଏହାର ଅଧିକାଂଶ ଉତ୍ପାଦ ଉପରେ ରପ୍ତାନୀ କଟକଣା ଲାଗୁ କରିବାକୁ ଯୋଜନା କରୁଛି, ଯାହା ବିଶ୍ୱ ବଜାରରେ ଅସନ୍ତୁଳନ ସୃଷ୍ଟି କରୁଛି। ତେଣୁ ଆମେରିକା ବର୍ତ୍ତମାନ ସମାନ କଠୋର ପଦକ୍ଷେପ ନେବ। ଅନ୍ୟପଟେ ଟାରିଫ ଘୋଷଣା ପରେ ଚୀନ ରାଷ୍ଟ୍ରପତିଙ୍କ ସହ ଡୋନାଲ୍ଡ ଟ୍ରମ୍ପଙ୍କ ସାକ୍ଷାତକାରକୁ ନେଇ ଚିନ୍ତା ବଢ଼ିଛି। 2 ସପ୍ତାହ ପରେ ଜିନପିଙ୍ଗଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନଥିବା ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଜର ଦାଉରେ ତାଟିଆ କାମୁଡ଼ୁଥିବା ଟ୍ରମ୍ପ ଚୀନ ପରେ କାହା ଉପରେ ସୁଝାଉଛନ୍ତି ରାଗ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।